ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଜଦୁପୁର ଖବର। ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ ପାଳିତ। ଆଜି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜଦୁପୁରଠାରେ ଶୋଭନୀୟ ମହିଳା ସଂଘ ପକ୍ଷରୁ ଶାଖା କାର୍ଯ୍ୟାଳୟ ପରିସର ମଧ୍ୟରେ ଜିଲ୍ଲା ସଂଯୋଜିକା ମମତା ମଲ୍ଲଙ୍କ ସଭାପତିତ୍ୱରେ ସରକାରଙ୍କର ସମସ୍ତ କୋଭିଡ-19 ଗାଇଡ଼ଲାଇନ୍ ନିୟମ ପାଳନ ପୂର୍ବକ ପ୍ରଥମେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀମତୀ ସବିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେୱାଇଜେର ସଭାପତି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ପ୍ରଖ୍ୟାତ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ବଲ୍ଲଭ ମହାପାତ୍ର ଯୋଗଦେଇ କହିଥିଲେ ଯେ ସାଧୁତା, ନିଷ୍ଠା ଓ ଶୋଭନୀୟତାର ବିକାଶ ହେଲେ ଯାଇ ଧ୍ୱଂସାଭିମୁଖୀ ମାନବ ସମାଜରେ ଶାନ୍ତି, ସୁରକ୍ଷା, ମଙ୍ଗଳ ସାଧିତ ବା ବିକାଶ ହୋଇପାରିବ। ଉକ୍ତ ବୈଠକରେ ଅଂଶଗ୍ରହଣ କରିଥିବା ସମସ୍ତ ମଞ୍ଚାସୀନ ଅତିଥିମାନେ ଅଶୋଭନୀୟତା ନିରୋଧ ଦିବସ ଅପ୍ରେଲ 8 ଉପଲକ୍ଷେ ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ, ମହିଳା ସଂଘର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବହୁ ଉପସ୍ଥିତ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ନିଜ ନିଜର ଶୋଭନୀୟତା ଓ ଅଶୋଭନୀୟତା ବିଷୟବସ୍ତୁକୁ ନେଇ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଥିଲେ। କିଛି ଛାତ୍ରଛାତ୍ରୀ ମଧ୍ୟ ମିଳିତ ଭାବେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ ଏବଂ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଅଦମ୍ୟ ପ୍ରୟାସ ଏବଂ ପ୍ରଚେଷ୍ଟା ସର୍ବଦା ଗ୍ରହଣୀୟ, ସ୍ପୃହଣୀୟ, ବରଣୀୟ ଏବଂ ଚିରସ୍ମରଣୀୟ ଏବଂ ଆଦରଣୀୟ ହୋଇ ରହିଥିବ ନିଶ୍ଚୟ। ତାଙ୍କର ଏପରି ପ୍ରୟାସ ଆଗାମୀ ଯୁବପିଢ଼ିଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ହୋଇ ରହିବ। ଏହି ଅବସରରେ ବରିଷ୍ଠ ନାଗରିକ ବାସନ୍ତୀ ନାଥଙ୍କ ଦ୍ୱାରା ମାନବିକତାର ପତାକା ମଧ୍ୟ ଉତ୍ତୋଳନ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶୁଦ୍ଧି ସଂଘର ସଭାପତି ଜଗସ୍ମିତା ପଣ୍ଡା, ଦୀପ୍ତିମୟୀ ଏବଂ ସୁମିତ୍ରା, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସମେତ ସଂଘର ସମସ୍ତ ସଦସ୍ୟଗଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ ମଞ୍ଚାସୀନ ଅତିଥିମାନେ ଉକ୍ତ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ନେଇ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପରିଚୟ ପ୍ରଦାନ କରିବେ।
ମୁଁ ଶୋଭନୀୟ ଶିକ୍ଷାଶ୍ରମର ମନ୍ଦିର ଗୁରୁଜୀଙ୍କ ପାଖରେ ଜଣେ ମହିଳା କମିଟିର ସଦସ୍ୟ ଥିଲି।
ସଦସ୍ୟ।
1995।
ଆପଣ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି ଅଶୋଭନୀୟତା ଦିବସ, ଯେଉଁ ଆନ୍ତର୍ଜାତୀୟ ଅଶୋଭନୀୟତା ଦିବସ ଅପ୍ରେଲ 8, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନିରୋଧ ଦିବସ, ଅଶୋଭନୀୟତା ନିରୋଧ ଦିବସ।
1995 ମସିହାରୁ ମୁଁ ସାର୍ଙ୍କ ପାଖରେ ଏଇ ଦୀକ୍ଷା ମାନେ ଦୀକ୍ଷିତ ହେଇଥିଲୁ। ଆମେ ଏଇ ଶୋଭନୀୟ ଶିକ୍ଷାଶ୍ରମରେ ଥିଲୁ ସଦସ୍ୟ ରୂପେ। କୁମାର ଭାଇଙ୍କର ଯେଉଁ ବାଣୀ, ଆଉ କେହି ଭଲ ହେଉ ବା ନ ହଉ, ନିଜକୁ ଭଲ ମୁଁ କରିବି, ଏସବୁ ଶିକ୍ଷା ଆମକୁ ସାର୍ ପ୍ରଦାନ କରିଥିଲେ। ଆଉ
ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣ କେତେ ଆନନ୍ଦିତ ଅଛନ୍ତି?
ବହୁତ।
କେତେ କର୍ମୀ ଏବଂ ପିଲାମାନେ ଯୋଗ ଦେଇଥିଲେ?
ଆପାତତଃ 50। କୋଭିଡ-19 ଲାଗି ଆଉ ଅଧିକା ସଦସ୍ୟ।
ଆମ ଜିଲ୍ଲାରେ ଯେଉଁ ଶୋଭନୀୟତା ସ୍କୁଲ ବିଦ୍ୟାଳୟ ସବୁ ଅଛି, ସେଠି କ'ଣ ଆଉ ଏମିତି କାର୍ଯ୍ୟକ୍ରମ କରାଯାଉଛି କେଉଁଠି?
ମୋ ପାଖରେ ତ ସେମିତି କିଛି ରିପୋର୍ଟ ନାହିଁ କି ମେସେଜ କିଛି ଜାଣିନି। ତଥାପି ଆମର ସାର୍ଙ୍କ ପ୍ରେରଣା, ମ୍ୟାଡ଼ାମଙ୍କ ପ୍ରେରଣା ସତ୍ତ୍ୱେ ଆମେ ଆସିଛୁ।
ସନ୍ଧ୍ୟାରେ ପହଞ୍ଚ।
ଏବେ କରୋନା ମହାମାରୀ ଚାଲିଛି, ପ୍ରକୋପ ମଧ୍ୟ କାୟା ବିସ୍ତାର କରୁଛି, ତଥାପି ମଧ୍ୟ କେମିତି କ'ଣ ଆପଣ ପ୍ରୋଗ୍ରାମ କରୁଛନ୍ତି?
ଡିଷ୍ଟାନ୍ସ ମେଣ୍ଟେନ୍ ତ ହେଇପାରିନି ଆମ ପାଖରେ, ଯେହେତୁ ଆମେ ଗାଁ ଗହଳିରେ ରହିଛୁ, ପାଖାପାଖି ରହିକିନି ଏମିତି କରୁଛୁ ଆଉ।
ଧନ୍ୟବାଦ, ଧନ୍ୟବାଦ। ସେ ପ୍ରଦାନ କରିବେ।
ମୁଁ ଆନ୍ତର୍ଜାତିକ ଶୋଭନୀୟତା ନିରୋଧ ଆନ୍ଦୋଳନର ସଦସ୍ୟ ଇନ୍ଦ୍ରମଣି ନାୟକ।
ଆଜ୍ଞା, ଆଜି ଯେଉଁ ଆନ୍ତର୍ଜାତୀୟ ଅଶୋଭନୀୟତା ନିରୋଧ ଦିବସ ଅପ୍ରେଲ 8 ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ହଁ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ଉଦ୍ଦେଶ୍ୟ ହେଲା ସମାଜର ପ୍ରତ୍ୟେକ ସ୍ତରରୁ ଅଶୋଭନୀୟତା ନିରାକରଣ ଓ ଶୋଭନୀୟତାର ବିକାଶ। ଏତଦ୍ୱାରା ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ମଣିଷ ଜୀବନ ସୁଖ ଶାନ୍ତିରେ ଚଳିପାରିବ।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ କେମିତି କରାଗଲା ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ପୂଜ୍ୟ ଭାଇ କହୁଥିଲେ ଯେ ମାତୃଜାତିର ପରିବର୍ତ୍ତନରେ ହିଁ ସମାଜର ସୁପରିବର୍ତ୍ତନ ହୋଇପାରିବ। ତେଣୁ ସେ ମାଆମାନଙ୍କ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଜଣେ ମା ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ସଦସ୍ୟା, ଏ କେନ୍ଦ୍ରାପଡ଼ାରେ ଗୋଟିଏ ବ୍ରାଞ୍ଚ କରିଛନ୍ତି, ସେ ହେଉଛନ୍ତି ମମତା ମଲ୍ଲ। ସେ ତାଙ୍କରି ସଂଯୋଜନାରେ ଏଇଠି ଆଜି ଏ କାର୍ଯ୍ୟକ୍ରମଟି ଏଇଠି ହୋଇପାରିଛି। ଆମର ଯେଉଁ ଅଛି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର କେନ୍ଦ୍ର ବିଡ଼ାନାସୀରେ, ସେଠୁ ଇନଷ୍ଟ୍ରକ୍ସନ୍ ଆସିଲା। ଆଜି ସରକାରଙ୍କର ଯେଉଁଭଳି ଭାବରେ କଟକଣା ରହିଛି କୋଭିଡ଼ ନିୟମ ପାଇଁ ଏବଂ ଆମେ ପ୍ରତ୍ୟେକ ସଚେତନ ହେବା, ସେଇଥିପାଇଁ ଆଜି ଘରେ ଘରେ ଏ ଶୋଭନୀୟତାର ବାର୍ତ୍ତା ପ୍ରସାର କରିବା ପାଇଁ ଏଠି ସେ ଯଦୁପୁରରେ ଅବସ୍ଥାନ କରୁଥିବାରୁ ଯଦୁପୁରରେ ତାଙ୍କର ଶାଖା କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଘରେ ଏଠିକାର ମା ଭଉଣୀମାନଙ୍କୁ ନେଇ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଭାଇମାନେ ଭଉଣୀମାନେ ଏ ସମସ୍ତଙ୍କୁ ନେଇ ସେ ସଚେତନତାର ବାର୍ତ୍ତା ଦିଆଯାଉଛି।
ଆପଣ ଓଡ଼ିଶାରେ କେତେ ଅଛି ଶୋଭନୀୟ ସ୍କୁଲ ବିଦ୍ୟାଳୟ ଅଛି?
ଓଡ଼ିଶାରେ 30ଟି ଶୋଭନୀୟ ଶିକ୍ଷାଶ୍ରମ ବର୍ତ୍ତମାନ କାମ କରୁଛି।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ କାମ କରୁଛି?
କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଶୋଭନୀୟ ଶିକ୍ଷାଶ୍ରମ କାର୍ଯ୍ୟ କରୁଛି। ଗୋଟେ ଚାନ୍ଦିନୀ ଶୋଭନୀୟ ଶିକ୍ଷାଶ୍ରମ ନନ୍ତାର, ଆଉ ଗୋଟେ କେନ୍ଦ୍ରାପଡ଼ା।
ଆମ କଲେକ୍ଟରଙ୍କ ବାସଭବନ ପଛ ପାଖରେ କେନ୍ଦ୍ରାପଡ଼ା ଶୋଭନୀୟ ଶିକ୍ଷାଶ୍ରମ ନାମରେ ଦୁଇଟି ଶୋଭନୀୟ ଶିକ୍ଷାଶ୍ରମ କେନ୍ଦ୍ରାପଡ଼ାରେ।
ଆଜି କେତେ ପିଲା ଯୋଗ ଦେଇଥିଲେ, କେମିତି କାର୍ଯ୍ୟକ୍ରମ କରାଗଲା?
ଏଇ କାର୍ଯ୍ୟକ୍ରମରେ ଏଇ ଆମରି ପାଖରେ 50 ପାଖାପାଖି ବର୍ତ୍ତମାନ ପିଲା ଯୋଗ ଦେଇଛନ୍ତି। ଆଉ ବାହାରେ ଯାହା ହେଇଛି ତାର ସମ୍ବାଦ ଆମ ପାଖରେ ପହଞ୍ଚି ନାହିଁ, କାରଣ ନିଜ ନିଜ ସ୍ତରରେ ଆମର ହେଡ୍ ଅଫିସରୁ ନିର୍ଦ୍ଦେଶ ଆସିଛି ଯେ ପ୍ରତ୍ୟେକ ଶୋଭନୀୟ କର୍ମୀ ଯେଉଁଠାରେ ଅଛନ୍ତି ସେମାନେ ପ୍ରତ୍ୟେକ ନିଜ ସ୍ତରରେ ସଚେତନତାର ବାର୍ତ୍ତା, ସରକାରଙ୍କର ସମସ୍ତ ନିୟମ କୋଭିଡ କଟକଣା ମାନିକିରି ତାକୁ ପ୍ରଚାର କରିବା ପାଇଁ ଏଇ ସଚେତନତାର ବାର୍ତ୍ତା କୁହାଯାଇଛି ଆମକୁ।
ଧନ୍ୟବାଦ, thank you.
ଆଜ୍ଞା।
ଆମେ ସବୁ ଏକ ହେବା।